ଡିଲରର ଭିଡ଼ ଭିତରେ, ସେଠାକାର ଜାକ ଜକରେ ପାଇଥିବା ସେଇ ଦିଟା ବ୍ୟାଗ ଆଉ ସେଠାକାର 1000 ଟଙ୍କା। ମାଇକିନାକୁ ନ ଦେବାରୁ ମାଇକିନା ପିଟିଲା ଛାଞ୍ଚୁଣି ଆଉ ବିଧା। ମାଇକିନା ବିଦା, ଏ ତ ମାଇକିନା ବିଦା। ଆସ।
ନମସ୍କାର, ମୁଁ ଟାକଲେ ଚରଣ ପଟ୍ଟନାୟକ ସ୍ୱାଗତ କରୁଛି ମାଇକିନା ବିଦା ଚ୍ୟାନେଲକୁ। ଆଉ ମୋ ସହିତ ଦୁଇଟି ପରିବାର ଅଛନ୍ତି, ଗୋଟିଏ ପରିବାର, ଦୁଇଟି କହିଦେଲି ଭୁଲରେ, ଗୋଟିଏ ପରିବାର ଅଛନ୍ତି ଯିଏ ତାଙ୍କ ଉଜୁଡ଼ି ଯାଇଥିବା ସଂସାରକୁ ନେଇକି ମୋ ପାଖରେ ଆସି ବସିଛନ୍ତି। ତ ତାଙ୍କ ଇଣ୍ଟ୍ରୋଟା ଟିକେ ନେଇଯିବା। ସାର୍, ଇଆଡ଼େ ଆପଣଙ୍କ ନାଁଟା କୁହନ୍ତୁ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ମୁଁ ଇଏ ଜାଟିଆ ସାଇଡ଼ରେ ଆସିଛି। ମୁଁ ସେ ମୋର ନାଁ ହେଉଛି ଢେଙ୍କାନାଳ ମହାନ୍ତି। ଆଉ ମୁଁ ଏତିକି ଖୁସି ହେଉଛି, ମୁଁ ଏଇ ଷ୍ଟେଜରେ କେମିତି ପହଞ୍ଚିଛି, ସେଇଟା ମୁଁ ଭାରି ଖୁସି ଲାଗିଲା।
ଆପଣ କହିବେ ବଡ଼ ଗୋଟେ ସିଙ୍ଗର ଯେ ଏଇ ଷ୍ଟେଜରେ ଆସି ପହଞ୍ଚିଗଲେ, ଆଉ ମାଇକିନା ସହିତ ଝଗଡ଼ା କରିବାର ଆମ ଷ୍ଟେଜକୁ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ୟାଙ୍କ ଇଣ୍ଟ୍ରୋଟା ନେଇଗଲେ। ଆଉ ଆମ ଏପଟେ ଅପୋଜିଟ୍ ସାଇଡ଼ରେ ଅଛନ୍ତି ତାଙ୍କ କ'ଣ କୁହନ୍ତି, ତାଙ୍କ ମାଇକିନା।
ସାର୍, ଟିକେ ରହିବେ, ମୁଁ ଟିକେ ଗୁଣ୍ଡି ଖାଇସାରେ, ତାପରେ ଆପଣ କହିବେ, ମୁଁ ଟିକେ ଶୁଣିବି।
ଆପଣମାନେ ଶୁଣିପାରିଲେ ତାଙ୍କ ପତ୍ନୀ ମା ପତି ଯେ ସିଏ ତାଙ୍କ ଇଣ୍ଟ୍ରୋ ଦେଇଛନ୍ତି। ସିଏ ତାଙ୍କ ମିସେସଙ୍କ ଇଣ୍ଟ୍ରୋ ଟିକେ ଦେଖିନେବା, ସିଏ କ'ଣ କହୁଛନ୍ତି।
କ'ଣ ପତି କହୁଛ ଶଳା? ମୁଁ ତ ତାର ଗଏତା ପତି କହୁଛି। ମାଇକିନା କହୁନୁ, ମୁଁ ତୋ ପତି।
ସିଏ ମୋ ପତି।
ଗଏତା, ଗଏତା, ଗଏତା।
ତ ଆପଣମାନେ ଶୁଣିଲେ, ସିଏ ତାଙ୍କ ପତି କି ଗଇତା କହିଛନ୍ତି। ତ ତାଙ୍କ ନାଁଟା ଟିକେ ପଚାରିବା, ତାଙ୍କ ମିସେସଙ୍କ ନାଁ। ତ ଏପଟକୁ କ୍ୟାମେରାମ୍ୟାନ୍ ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ସାରେ ମାଇକିନା, ତୁ ଶଳା ରିପୋର୍ଟର, ସିଏ କହୁଛି, ତୁ ସେଇଥିରେ ଲାଜି ଯାଉଛୁ। ସାର୍, ମୁଁ କହୁଛି ତାର ନାଁଟା କ'ଣ?
ହଁ, କୁହନ୍ତୁ, କୁହନ୍ତୁ।
ମୋର ନାଁ ହେଉଛି ଢେଙ୍କାନାଳ ମହାନ୍ତି। ଆଉ ମୋର ଇଏ ମୁଁ ତାର ଗଇଁତା, ଆଉ ସିଏ ମୋର ଇଏ ଗଇଁତି। ସିଏ ମୋ ଗଇଁତି ହେଲେ ମୁଁ ତା ନାଁଟା ହେଉଛି ବ୍ୟାଗ ମହାନ୍ତି।
ତ ଆପଣ ଗଇଁତି ମାନେ ଗଇଁତି କୋଦାଳ ଗଇଁତି, ଆଉ ତ ସିଏ ତ ଗଇଁତା କହିନି, ଆଉ ତମେ ତ ଗଇଁତି କୋଦାଳ ଆଉ ଟାଙ୍ଗିଆ ଫାବୁଡ଼ା।
ସେଟା ସାର୍, ସେଟା ଆମ ଭାଷାରେ ଗଇଁତି କୁହନ୍ତି। ଗଇଁତି ମାନେ ସିଏ ମୁଁ ଇଏ କ'ଣ ସେଟା ମାଙ୍କାନା।
ଆଉ ତମେ ତ ମାକାନା, ସିଏ ଡାଙ୍କାନା କହିବ। ଆଉ ଏମିତି ଏମିତି ତ କଥା ଅଛି। ତ ସେ କଥା ଆଡ଼େ ଆମେ ମୁଣ୍ଡ ପୁରିବାନି। ତ ଜାଣିନେବା ଯେ ତମ ଭିତରେ କଣଟି କ'ଣ ଫାଟ ସୃଷ୍ଟି ହେଇଛି। ତ ନା, ନା, ନା।
ସାର୍, ଏଇନା ମୁଁ କହିବି ନା ସିଏ ବ୍ୟାଗ ମହାନ୍ତି କହିବ?
ଆରେ, ଫାଷ୍ଟ ପେହେଲେ ଲେଡିଜ, ଏଇଟା ତ ସବୁ ଧାରାରେ ଲେଖା ଅଛି। ସେଥିପାଇଁ ଆମେ ମ୍ୟାଡାମଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ କ'ଣ ପାଇଁ ଆପଣ ତାକୁ ଛାଡ଼ିବେ ନା ସିଏ ଆପଣଙ୍କୁ ଛାଡ଼ିବେ। ତାଙ୍କ କଥାରୁ ଶୁଣିବା। ମ୍ୟାଡାମ, କ'ଣ କୁହନ୍ତୁ, ଆପଣଙ୍କ ଭିତରେ କ'ଣ ଝଗଡ଼ା ହେଇଛି?
ସେମିତି କିଛି ନାହିଁ। ତାଙ୍କୁ ମୁଁ କହିଥିଲି ଡିଲର ପାଖରୁ ଚାଉଳ ଆଣିବା ପାଇଁ। ସେ ଡିଲର କତିକି ଯାଇଥିଲେ, ମୁଁ ଶୁଣିଥିଲି 1000 ଟଙ୍କା ଆଣିବେ ବୋଲି। ଦେଖିଲା ବେଳକୁ 1000 ଟଙ୍କା ସେ ଆଣିକି ସେ ଗୁଣ୍ଡି ଶନି ଗୁଣ୍ଡି ଖାଇଦେଲି। ଆଉ ପଚାରେ ମୋତେ ଆଉ କିଛି କହିବି ଯେ
କହିଲ ମାଇକିନା, ତୁ ତ ମୁଁ ସେଦିନ କହିଲି 1000 ଟଙ୍କା ମୁଁ ଆଣିଛି। ମୁଁ କହିଲି ମୁଁ 1000 ଟଙ୍କାରୁ ମୋର 990 ଟଙ୍କା ଖର୍ଚ୍ଚ ହେଇଗଲା, ଆଉ ମୁଁ 10 ଟଙ୍କା ଯୋଉ ଥିଲା ସେଟା ତ 990 ଟଙ୍କା ତ ହାଣ୍ଡିଆ ରସି ଇଏ କ'ଣ ସେ କୁକୁଡ଼ ଗୁଡ଼ ସେଗୁଡ଼ା ସବୁ ଆମେ ଖାଇଲୁ। ଆଉ ଯେତିକି ଟଙ୍କା ବଞ୍ଚିଲା, ତୋ ପାଇଁ ମୁଁ ଗୋଟେ ଶନି ଗୁଣ୍ଡି ଯଦି କିଣି ପାରିଲା ନାହିଁ, ତାହେଲେ କାମ କରିକି ହେଲେ ଆଣିବି। ତୁ ଯୋଉ ରସି ବିକିକି ଯୋଉ ପଇସାଟା ମୋ ପାଇଁ ଇନକମ୍ କରିଥିଲା, ସେଇ ପଇସାଟା ମତେ କେବେ ଦେବୁ? ସେଇଟା ସାର୍ ଆଗେ ପଚାରିକି ତାକୁ ଆଗେ ପଚାରେ ସେ, ତାପରେ ମୁଁ ଯଦି କହିବ ତାହେଲେ ଶନି ଗୁଣ୍ଡି ଗୋଟେ ମୁଁ କିଣିକି ରଖିଛି, ସେଇଟା ଦେବି।
ତ ଆପଣ
ଧନ୍ଦା ଲଗେଇବ ଶଳା।
ତତେ ତ ମୁଁ କହିଲି ରସି ଗୁଣ୍ଡି ରସି ଦେମି ବୋଲି, ଶନି ଗୁଣ୍ଡି ଦେମି ବୋଲି ତତେ କହିଥିଲି। ତୁ ମତେ କାହିଁକି ହାଣ୍ଡିଆ ପାଇଁ ଟକେଇବି ଲୋ?
ସେଇଟା ଦେଖ ଶାଢୀ ମାଇକିନା, ମୁଁ ଉପରେ ଜବାବ ଦେବି, ତୁ ହାଣିଦେବି ତୁ।
ପୋଲିସ!
ମୁଁ ହାଣିବି, ତୁ ମତେ ଗୋଟେ ରଗେଇବି ଆଁ?
ପୋଲିସ, ପୋଲିସ ଡାକିବୁ।
ଶନି ଗୁଣ୍ଡି, ଶନି ଗୁଣ୍ଡି ଦେଖନି, ଦେଖ ଏଇଠି ପାଇବୁ ଏଇନା, ଦେଖ ଶନି ଗୁଣ୍ଡି ଏଇନା ଗୋଟେ ପାଇବୁ, ଶନି ଗୁଣ୍ଡି ଗୋଟେ ପାଇବୁ। ଦେଖନି, ଦେଖ ଆଖି ପୁରେଇକି ଦେଖ, ଏଇଠି ଦେଖ, ଆଖି ପୁରେଇକି ଏଇଠି ଶନି ଗୁଣ୍ଡି ଅଛି, ଶନି ଗୁଣ୍ଡି ଅଛି, ଶନି ଗୁଣ୍ଡି ତ ନାହିଁ। ଦେଖ, ଶନି ଗୁଣ୍ଡି ନାହିଁ ଏଠି, ଜାଣିପାରିବୁ ଏଇଠି ଶନି ଗୁଣ୍ଡି ଅଛି, କିନ୍ତୁ ମୁଁ ବାରେଇ ଦେବି।
ତାନେ
ମୋର ସେତିକି ଇଏ କଣ ସେଟା କୁହନ୍ତି, ତାକାତ ଅଛି, ତାକାତ।
ଆପଣମାନେ ଦେଖିପାରିଲେ, ଇଏ ମାନେ ମୁଁ କିଛି ବୁଝିପାରିଲିନି, ଇଏ ରାଉଳ ପାଇଁ କି ଶନି ପାଇଁ? ତ ଆପଣଙ୍କ ଝଗଡ଼ାଟି କ'ଣ ପାଇଁ ହେଇଛି ମ୍ୟାଡ଼ାମ? ଏଇ ବିଷୟରେ ଆପଣ ଟିକେ ମାନେ ଭଲ ଇଣ୍ଟ୍ରୋ ଦେବେ ଯେ ମାନେ କ'ଣ ପାଇଁ ଆପଣ ଝଗଡ଼ା କଲେ, ସେ ଶନି ଗୁଣ୍ଡି ପାଇଁ, ରାଉଳ ଗୁଣ୍ଡି ପାଇଁ? ମୁଁ ତ ବୁଝିପାରୁନି। ସେଥିପାଇଁ କୁହନ୍ତୁ ଆପଣ, ମାନେ ଏଇଠି କାରଣ କ'ଣ ଆପଣ ଝଗଡ଼ା ହେଲେ ଯେ ୟାକୁ ଛାଡ଼ିବା ପାଇଁ କ'ଣ ଉଦ୍ଦେଶ୍ୟ, ଏହା ଟିକେ ମାନେ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଆମ ଅଡ଼ିଏନ୍ସ ମାନେ ବୁଝନ୍ତୁ ଯେ ଆପଣ କ'ଣ ପାଇଁ ଝଗଡ଼ା ଲାଗିଥିଲେ।
ଇଏ ସେ ଶୁଳା, ଇଏ ମତେ କହିଲି ଡିଲର ପାଖକୁ ଯିବି, ପଇସା ଆଣିବି। ଦେଖିଲା ବେଳକୁ ସେ 990 ଟଙ୍କା ଇଏ ରସି ଖାଇଥିଲି। ତାପରେ ପଛରେ କହୁଛି ଶନି ଗୁଣ୍ଡ ଆଣିଦେବି।
ହଇଲ ଶାଲି ଶାଲି ମାଇକିନା, ତୁ ସେଇଟା ଯଦି ମତେ କହିବି ତାହେଲେ ଏଇଟା ତ ମୁଁ ଜାଣିଛି, ମୁଁ ଗୋଟେ ବାପାର ପୁଅ ହେଇଛି ନା ଇଏ ପୁଅର ବାପା ହେଇଛି। ଆଉ ତୁ ତ ଜାଣିପାରୁନୁ ଗୋଟେ ମାର ବାପା ନା ମାର ପୁଅ ନା ପୁଅର ମା।
ଆପଣ ତ କହିପାରୁନାହାନ୍ତି ପୁଅର ମା, ଆଉ ଟିକେ ଭଲରେ କୁହନ୍ତୁ, ଅଡିଏନ୍ସ କହିବେ ଇଏ ତା ନାତି।
ତୁ ତୋର ଗୋଟେ ପୁଅ ଅଛି ବୋଲି ଜାଣିନୁ ତୁ? ହଁ, ମୁଁ ସହିତ ଝଗଡ଼ା କରୁଛି। ମୁଁ ଗୋଟେ ଏଇନା ମୁଁ ପୁଅକୁ ଡାକିବି, ତୁ ସାକ୍ଷୀ ଦବ ଯଦି ତାହେଲେ ତୁ ଏଇଠି ରାଣ୍ଡ ହେବି।
ଇଏ ଶୁଳା ଗଇତା, ତତେ ତ ମୁଁ କହିଲି ତୁ ଶନି ଗୁଣ୍ଡି କଥା ଗୋଟେ ଆଣିଦେବୁ, ତୁ କ'ଣ ମତେ ଏମିତି କହିବି?
ଶଳା ଗଇତା କହିବି ନା? ପୁଅ ଝିଣ୍ଟିକା, ଝିଣ୍ଟିକା ପୁଅ ପଳିଆ ଏବେ ଶଳା ତୁ ମା ଝିଣ୍ଟିକା। ଏ ଶଳାଟି ଆସିବନି। ମୁଁ ପୁଅ ତାକୁ ଶଳା ହେତେବେଳେ ପଟେଇଲିଣି, ସେ ଇଏ ସ୍କୁଲରେ ତାକୁ ଧରିକି ପଳେଇ ଯାଇଥିଲି। ସିଏ ମୁଁ ସାକ୍ଷୀ ଦବ ମୋ ବିରୁଦ୍ଧରେ ନା ଇଏ ତା ବିରୁଦ୍ଧରେ ସାକ୍ଷୀ ଦବ ବୋଲି ଶେଷକୁ ମୁଁ ଏଇନା ଲଜ୍ଜିତ ହେଇଯାଉଛି।
ବେ ଶୁଳା ଗଇତା, ତତେ ତୁ 930 ଟଙ୍କା ଖାଇଦେବି, ଆଉ ତତେ ମାନେ ମତେ ପାଣ୍ଡୁ ବ୍ୟାଗଟା ଆଣିକି ଦେ, ମୁଁ ଟିକେ ରାଶି ବିକିବାକୁ ଯିବି।
ଏଇ। ଶାଲି ମାଇକିନା, ମୋ ଉପରେ ଜବାବ ଦଉଛୁ, ହାଣି ଦେମି ଶାଲି ମାଇକିନା।
ମୁଁ ଏଟା ଖୋଲିଦେମି ସବୁ।
ଏ ମାଇକିନା ର, ମାଇକିନା ର।
ଆରେ ଆରେ।
ମାଇକିନା ର।
ରୁହନ୍ତୁ ଆଜ୍ଞା, ମ୍ୟାଡାମ ରୁହନ୍ତୁ। ଇଏ ହେଉଛି ଲାଇଭ୍ ଶୋରେ ଆପଣ ଏମିତି ଯଦି ଖୋଲା ଖୋଲି କରିବେ ଆଉ ମୋ ଟିଆରପି ବଢିବ ତ? ମୁଁ ବୁଝେଇ ଦଉଛି ଆଜ୍ଞା, ୟାକୁ ତଳେ ରଖନ୍ତୁ।
ଚାଳିବେ ମୁଁ ମାଇକିନା ଯଦି ମୋ ଉପରେ ହକ୍ ଅଛି, ମୋ ଉପରେ ତାର ହକ୍ ଅଛି। ଯଦି ସିଏ ମୋ ଉପରେ ଟିକେ ବି ଏପଟ ସେପଟ କରିବ, ମୁଁ ତାହେଲେ ପୁରା ଚାଳିବିନି।
ପୋଲିସ, ପୋଲିସ, ପୋଲିସ ବେ, ତଳେ ପୁରା। ଶୁଣା ଦେଖନ୍ତୁ ଆଜ୍ଞା, ଲାଇଭ୍ ଶୋରେ ଇଏ କତା ସାଙ୍ଗିଆ ସେ କଣ କଣ ଧରିକି ଯାଉଛନ୍ତି। ଶଳା ମତେ ମାରିବେ ତ ମାରିବେ, ଶଳା ମୋ ଚ୍ୟାନେଲ।
ମାଇକିନା ଟିକେ ଦୂରେଇକି ରହ। ରିପୋର୍ଟର, ତୁ ଅଣ୍ଟା ବାଜୁଛି ନା ଇଏ ତୋର ଜଙ୍ଗ ବାଜୁଛି। ରିପୋର୍ଟର ସହିତ ତୁ ଟିକେ ଟଚ୍ ଯଦି ରହିବୁ, କାଟିଦେମି।
ଅଧିକ କହିଦେବି ଯଦି ମୋ ବାପାକୁ ଡାକିକି ତତେ ରସି ପିଏବି ରାଶି।
ତୁ ରସି, ମୁଁ ରସି ଧମକ ଦଉଛୁ ସାଲି ମାଇକିନା, ମୋ ଉପରେ ଜବାବ ଦଉଛୁ ପୁଣି। ତୁ ରଗେଇବି ଯଦି ଏଇଥିରେ ତୁ କାଟିବି, ତୁ ବେକ ପାଟିବ ଏଇଥିରେ। ମୁଁ ଶଳା ଇଏ କରୁଛି। ସାରେ, ଆପଣ ତ ଏତେ ବଡ଼ ଇଏ ରିପୋର୍ଟର, ତାହେଲେ ଏଇଟା ତ ମୁଁ ଏଇଟା ଦେଖିଥିଲି କୋଉଠି, ଏଇଟା ତ ଆମର ଟାଟା ତରଫରୁ ୱାର୍ଡ, ଏଇଟା ଆମର ଡିକ୍ସନାରୀ ନା କ'ଣ ସେଭଳିଆ ଲାଗୁଛି। ଡିକ୍ସନାରୀରେ ଆମକୁ ସାର୍ ଟକୁଛି ଆମକୁ, ଡିକ୍ସନାରୀରେ ଆମକୁ ବୁଝେଇବୁ। ତୁ ତ ନିଜେ ବୁଝିପାରୁନୁ, ଡିକ୍ସନାରୀ ମତେ ବୁଝଉଛୁ।
ମାନେ ଏଟା ହଉଛି ଡିକ୍ସନାରୀ, ମାନେ ଏଠି ଝଗଡ଼ାର ହେବାର କାରଣ, ତା ଫଳାଫଳ, ତା ଉପକାରିତା, ଅପକାରିତା ସବୁ ୟା ଭିତରେ ଖଞ୍ଜିକି ଅଛି। ମାନେ ଆପଣ ଝଗଡ଼ା ହେଇଛନ୍ତି କ'ଣ ପାଇଁ? ଗୁଣ୍ଡି, ସେ ରାଉଳ, ସେ ଶନି। ତେଣୁ ଏଠି ସବୁ ଲେଖା ହେଇଛି ଶନି ଖାଇଲେ କ୍ୟାନ୍ସର ବଢିବ, ଆଉ ରାଉଳ ଗୁଣ୍ଡି ଖାଇଲେ ତାର କ'ଣ କ'ଣ ପ୍ରତିକାର ହବ। ଏଇଟା ସବୁ ଅଛି ବୋଲି ମୁଁ ପଢୁଛି ନା ଆଉ।
ଏଇଠି ତମର ଇଏ ଫ୍ୟାନ, ଏସି ଗୁରା ସେଇଗୁରା ଅଛି ତ?
ଫ୍ୟାନ୍, ଲାଇଭ୍ ଶୋରେ ଫ୍ୟାନ୍ ଅଛି, ଏ ବଡ଼ ବଡ଼ ଟିଭି ଲାଗିଛି, ଏ ସବୁ କ୍ୟାମେରା ଲାଗିଛି ବଡ଼ ବଡ଼ ସବୁ। ଏଠି ଆମେ ରେକର୍ଡିଂ ହଉଛି ନା। ଆଉ ତୁ କ'ଣ କ'ଣ କଥା ବାହାରଉଛୁ, ପୋଲିସ ତ ତତେ ନବ ନବ, ତ ମାଇକିନାକୁ ବି ନେଇକି ଘରେ ପୁରେଇ ଦବ। ଆଉ ସେଇଥିପାଇଁ କଥାଟା ଭିତରେ ପୁରେଇ ଦେ। ଏ ଶଳା, ନହେଲେ ମତେ ବି ବନ୍ଧା କରେଇକି ଜେଲରେ ଚକି ପେଶା କରେଇବି।
ସେଇ ଶଳା ମାଇକିନା, ତୁ ରାଶି ବିକିବୁ ବୋଲି ତୁ ମୋ ସହିତ ଝଗଡ଼ା କରିକି ତୁ ପାଣ୍ଡୁ ବେଗ ମାଗିଲୁ। ଶେଷକୁ ଯଦି ମୁଁ 990 ଟଙ୍କା ଖର୍ଚ୍ଚ କରିକି ତୋ ପାଇଁ 10 ଟଙ୍କାରେ ରାଉଳ ଗୁଣ୍ଡି ଗୋଟେ ଆଣିଛି, ତା ସହିତ ଶନି ଗୁଣ୍ଡି ଗୋଟେ ମୋର ଆଣିଛି। ଆମେ ସେଇଥିପାଇଁ କହୁଛି, ଯଦି ହବୁ ଦିଆଡ଼େ ହବୁ, ମୁଁ ଆମେ ଦୁଇ, ଆମର ଦୁଇ, ଆମେ ତ ଗୋଟେ କରିଛନ୍ତି, ଆଉ ଗୋଟେ କରିବା ସେଇଟା ତ ମୁଁ ମାନୁଛି। କିନ୍ତୁ ପାଣ୍ଡୁ ବେଗ ମାଗିଲେ ମୁଁ ଜମା ଦେବିନି। ଯାହା କହିବୁ ତୁ ସେଟା ମୁଁ କିନ୍ତୁ ପାଣ୍ଡୁ ବେଗ ଦେଇପାରିବିନି। ଆମେ ଏକତା ହେଲେ ସିନା ତୁ ଏକତା ହବୁ, ମୁଁ ଏକତା ହେମି। କଥାଟା କୁଆଡ଼େ ଗଲା? ତ ତୁ ଯଦି ମୋ ସହିତ ଏକତା ହେଇକି ମୁଁ ଯଦି ଇଏ ରାଉଳ ଗୁଣ୍ଡି ଖାଉଛି, ଏଇଟା ରାଉଳ ଗୁଣ୍ଡି କ'ଣ ପାଇଁ ଖାଉଛି? ଅଳ୍ପ ଖାଇଲେ ବହୁତର ଗାଣୁ ଦିଏ। ସେଇଥିପାଇଁ ମୁଁ ସେଇଟା ତ କହୁଛି, ଯଦି ତୁ ମୋ ସହିତ ମିଶିକି ଏଇ ରାଉଳ ଗୁଣ୍ଡ ଖାଇବୁ, ତାହେଲେ ଆମର ସଂସାରଟା ଆଗକୁ ବଡ଼ ବଡ଼ ହବ, ବୁଝିପାରିଲୁ? ସାର୍, ଏଇଟା ତ ମୋର ଜୀବନ। ଇଏ ଯଦି ମୁଁ ଖାଇବି, ଇଏ ମୁଁ ଯଦି ଏଇଟା ଖାଇବ, ତାହେଲେ ଇଏ ଖୁସି ରହିବ। ଏଇଟା ଅଳ୍ପ ଖାଇଲେ ତମର କ୍ୟାନ୍ସରଟା ଶୀଘ୍ର ଶୀଘ୍ର ବଢିବ। ମୋର ତ କ୍ୟାନ୍ସର ହେଲେ ଏଇ ରାଣ୍ଡି ସାଲି ମାଇକିନା ତୁ ମରିକି ତୁ ଯମପୁରକୁ ଗଲେ ବି ଶନି ଗୁଣ୍ଡି ଆଉ ମିଳିବନି। ଯାହା କହୁଛୁ କହ।
ଇଏ କଣ? ଇଏ କଣ ପୋକ ଫୋକ କାମୁଡ଼ିଲେ ନା କଣ?
ମୁଁ ତାକୁ ଶନି ଗୁଣ୍ଡି ଦେଲିନି ବୋଲି ଶଳା ତୁ ମାଇକିନା ମୁଁ ମୋବାଇଲଟା ଲୁଚେଇକି ନେଇଗଲି। ତୁ ଛାଡ଼ିବିନି, ତୁ ମୋବାଇଲ ଶୀଘ୍ର ଜଲ୍ଦି ଯଥା ଶୀଘ୍ର ଦେ।
ଏମିତି କଥା ହେବିନି, ମୋବାଇଲଟା କୋଉଠି ରଖିଥିବି ମୁଁ।
ଏ ମାଇକିନା, ତୁ କାହା ସହିତ କଥା ହେବୁନି, ତତେ ଜମା ମନା କରିଛି। ସ୍ପିକରଟା ଟିକେ ଜଙ୍କ ଲାଗିଗଲା।
ଟିକେ ତମ ମୋବାଇଲଟା ଟିକେ ଦେଖିବି। ଏ ମୋବାଇଲର ନାଁଟା କଣ?
ଏଇଟା ଇଏ ମାଇକିନା ମାକ୍ସ।
ଏ ଶଳା, ଆପଣମାନେ ଦେଖିପାରୁଥିବେ, ଇଏ କହୁଛନ୍ତି ଯେ ମାଇକ୍ରୋ ମାକ୍ସ, ମାଇକିନା ମାକ୍ସ। ତାଙ୍କର ତ କିଛି ଛପର ହିଁ ନାହିଁ। ପଛ ପଟଟା ଦେଖିଥିବେ, ଆଗ ପଟ ଦେଖୁଥିବେ।
ସାର୍, ଏଇଟା ମୋର ମାଇକିନା ମାକ୍ସଟା। ମାନେ କଣ କହିଲ, ୟାର ଦିଟା କୁଲଟି ଅଛି, ୟାର ଦିଟା କୁଲଟି ଅଛି। ମେନ୍ କଥା ହେଲା, ୟାର ମେନ୍ କଥା ହଉଛି ଆମର କଣ କହିଲେ, ଇଏ ବିନା ବ୍ୟାଟେରୀରେ ବି ଚାଲିବ। ଦେଖୁଛନ୍ତି, ଏଇଟା ବ୍ୟାଟେରୀ ନାହିଁ।
ତ ଲୋକ ଆଇଫୋନ ଆଉ ଧରିବେନି, ୟାକୁ ଧରିକି ସବୁ ବୁଲିବେ।
ଏଇଟା ମାଇକିନା ମାକ୍ସ, ମୋର ମାଇକିନା ମାକ୍ସର ଏଇଟା। ଆପଣ ଯଦି ଦେଖିବେ, ୟା ଭିତରେ ନଡ଼ିଆ ଗଛ ଗୋଟେ ଦେଖାଯାଉଛି, ଦେଖିପାରୁଛନ୍ତି? ଆପଣ ଦେଖିପାରିବେନି। ଏଠି କଣ, ଯେଉଁମାନେ ସତ କଥା କହିବେ ସେଇମାନେ ହିଁ ଦେଖିପାରିବେ। ଯେଉଁମାନେ ଟିକେ ଇଏ ହାଣ୍ଡିଆ ପାଣ୍ଡିଆ ପିଇବେ ଆଉ ରାଳ ଗୁନି ଖାଇବେ, ସେଇମାନେ ହିଁ ଦେଖିପାରିବେ। ଏଠି ନଡ଼ିଆ ଗଛ ଅଛି, ଦେଖିପାରୁଛନ୍ତି? ଦେଖିପାରିବେନି। ଏଠି ଭୂତ ବି ଅଛି ନଡ଼ିଆ ଭିତରେ, ନଡ଼ିଆ ଗଛ ଭିତରେ ଭୂତ ଅଛି, କିନ୍ତୁ ଆପଣ ଦେଖିପାରିବେନି। ମୁଁ ଆଉ ମୋ ମାଇକିନା ଦେଖିପାରିବେ, ଆଉ କିଏ ଦେଖିପାରିବେନି। ଯେହେତୁ ସିଏ ମୋ ମାଇକିନା ତାର ଇଏ ପାଣ୍ଡୁ ବେଗରେ ମୋ ସହିତ ଝଗଡ଼ା କରିକି ନେବା ପାଇଁ ଚାହୁଁଛି, କିନ୍ତୁ ତାକୁ ଦେଖେଇ ଦେବିନି। ସିଏ ମୋ ସହିତ ଝଗଡ଼ା ଲାଗିବ, ଶଳା ହାଣିକି ତୁ ଏଇଠି ପିସ୍ ପିସ୍ କରିଦେବି। ମୋ ସହିତ ଝଗଡ଼ା ଲାଗିବ? ମୁଁ ଏତେ ପରିଶ୍ରମରେ ମୁଁ ପାଣ୍ଡୁ ବେଗ ପାଇଛି। ଏତେ ଭିଡ଼ ଭିତରେ ଆପଣ ଗୋଟେ, ଆପଣ ହେଉଛି ମାଷ୍ଟର, ମାଷ୍ଟର ନୁହେଁ, ରିପୋର୍ଟର। ଆପଣ ଗୋଟେ କଥା ମୋତେ ଫାଷ୍ଟ କହିବେ। ଆପଣ ଫାଷ୍ଟ ଡିଲର ପାଖକୁ ଯିବେ ଯେତେବେଳେ, ସେତେବେଳେ କ'ଣ ପାଖରେ ତମକୁ ଡିଲର ଡାକିବ ପାଖକୁ, ଆଏ ନେଇକି ଯା, ଏଇ ଜିନିଷଟା ନେଇକି ଯା, ଦବ କି? ଦବନି। ସେଠି ଭିଡ଼ ଭିତରେ 200 ଲୋକ ଥିବେ କି 2ଟା ଲୋକ ଥିବେ, 500 ଲୋକ ଥିବେ, ତା ଭିତରେ ଆପଣ ଟେଲା ପେଲା ହେଇକି ଗରମରେ ବାମ୍ଫରେ ମରିବେ, ତାପରେ ଯାଇକି ଆପଣ ପାଣ୍ଡୁ ବେଗ ଆଉ 1000 ଟଙ୍କା ପାଇବେ। ସେଇଟା ତ ମୁଁ ପରିଶ୍ରମ କରିଛି, ମୁଁ ମାଇକିନାକୁ କାହିଁ ଦେବି? କହୁନୁଲ ମାଇକିନା, ତୁ ହାଣିବି ଏଇଠି ଏଇନା ମାରିକି ତୁ ମରିବି।
ସେଟା ମୁଁ ଯାଇଥିନି, ମୁଁ ଯାଇଥିଲେ ସିନା ମୁଁ ପାଇଥିବି।
ସେଇ ତ ମୁଁ କଥା କହୁଛି, ସେଇଟା ମୁଁ କହୁଛି। ମୁଁ କହୁଛି କି ମୁଁ ଯେହେତୁ ଗରମରେ ପଚିକି, ମୁଁ ପଚିକି ସେଠି ଏତେ କଷ୍ଟ କରିକି ବଞ୍ଚିକି ଆସିଛି, ସେ ପାଣ୍ଡୁ ବେଗ ମିଳିବନି। କ'ଣ କହିବୁ? ମୋର ଯଦି ଇଏ ଥାନାରେ କେସ୍ ଦେବି, ତାହେଲେ ମୁଁ 2 ମାସ ଭିତରେ ମୁଁ ଫେରରେ ହେଇଯିବି। ଗୋପି ତାଡ଼ିବି ନା ଇଏ ସରି, ଥାନା ତାଡ଼ିବି ଆଉ ସିଆଡ଼େ କୁଆଡ଼େ ପହଞ୍ଚିବି। ଆଉ ତୁ ମୋର କେସ୍ କରିବୁ ଯଦି କର, ଯାହା କରୁଛୁ କର, ମୁଁ ପାଣ୍ଡୁ ବେଗ ଦେବି ଶଳା, ମୁଁ ପାଣ୍ଡୁ।
ବେ ଗଇତା ବେ, ତୁ ଶଳା ମୋ ରାସନ ଅଛି, ତୁ ମୋ ଚାଉଳ ଖାଉଛୁ, ମୋ ପାଣ୍ଡୁ ବ୍ୟାଗ ତୁ କଣ ନେଉଛୁ? ଦେ ଦେ, ମୋ ପାଣ୍ଡୁ ବ୍ୟାଗ ଦେ।
ପାଣ୍ଡୁ ବେଗ ଦେବିନି ଲୋ। ତୁ ମୋ ସହିତ ଝଗଡ଼ା କରିବୁ ଯଦି ମୁଁ ତୋତେ ଦେବିନି, ହାଣା କଟା ହେଇଯିବ ବରଂ, ତୁ ଛାଡ଼ିବିନି। ତୁ ମୁଁ ଛାଡ଼େ, ତୁ ମୋ ରଗେଇବୁ।
ଓ ଆପଣମାନେ ଦେଖୁଥିବେ ଯେ ପାଣ୍ଡୁ ବେଗ ପାଇଁ ଏମାନେ ଝଗଡ଼ା, ତେଣୁ ୟାଙ୍କ କଥା ବୁଝି ହଉନି। ତେଣୁ 2 ମିନିଟର ଟିକେ ସର୍ଟକଟ୍ ବ୍ରେକ୍ ନେବାକୁ ମୁଁ ଚାହୁଁଛି।
ବେଗ।
ଆବେ, ତମେ ଦିଟା କଣ ଖାଉଛ ଏତେ ହୁଷ୍ଟ ଫୁଷ୍ଟ ଦେଖାଯାଉଛ?
ରାଉଳ ବହୁତ ଗୁଣ ଦିଏ, ଅଳପ ଖାଇଲେ ବହୁତ ଗୁଣ ଦିଏ।
ଆଉ ତୁ କଣ ଖାଉଛୁ?
ଶନି is best.
ଆପଣମାନେ ଦେଖିପାରୁଥିବେ, ଶନି ଗୁଣ୍ଡି ଖାଆନ୍ତୁ ଆଉ ସଫଳ ଜୀବନ ଜିଅନ୍ତୁ।
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ, ପାଣ୍ଡୁ ବାବୁଙ୍କ ପାଇଁ ଏସବୁ ଝଗଡ଼ା ହେଇଛି। ଓହୋ ସରି, ପାଣ୍ଡୁ ବାବୁ ନୁହେଁ, ତାଙ୍କ ଯୋଜନା ହେଉଛି ପାଣ୍ଡୁ ବେଗ।
ସାର୍, ମୁଁ ବେଗ ତ
ଆଜ୍ଞା, ଆପଣ ମୁଁ ବୁଝୁଛି, ଏଇ ବେଗଟି ପାଇଁ ୟାଙ୍କର ଝଗଡ଼ା ହେଇଛି।
ବେଗ ନେଲେ ମୁଁ ଛାଡ଼ିବନି।
ହଁ, ଛାଡ଼ିବନି। ଦେଖୁଥିବେ, ଏଇ ବେଗ ପାଇଁ ୟାଙ୍କର ଝଗଡ଼ା ହେଇଛି। ତେଣୁ ଇଏ ମୂଳ ୟା କାରଣ ହେଉଛି ଇଏ ରାଉଳ, ଇଏ ଶନି ଗୁଣ୍ଡି ଖାଇବା ପାଇଁ ଇଚ୍ଛୁକ। ଇଏ ହେଉଛନ୍ତି ରାଉଳ ଗୁଣ୍ଡି ଫେମସ୍। ତେଣୁ ଏଥିପାଇଁ ତାଙ୍କର ଝଗଡ଼ାଟି ଆରମ୍ଭ ହେଇଛି।
ସାର୍, ମୋର ଆଳ ଗୋଟେ କଣ ପାଇଁ ପସନ୍ଦ କଲା ସେଟା ମୁଁ କହିବି।
ନିଶ୍ଚୟ।
ଏଇଟା କଣ କହିଲ, ଏଇଟା ଶୀଘ୍ର ଖାଇ, ଅଳ୍ପ ଖାଇବ, ବହୁତ ଗୁଣ ଦବ। ଟିକେ ଖାଇଦବ, ମୁଣ୍ଡଟା ଇଏ କଣ କହିଲ, ମଦ ପିଇବ ଯେମିତି ସେମିତି ଲାଗିବ। ଏଇଟା କିନ୍ତୁ ବଢିଆ, ପାଟିଟା ପୁରା କଳା କରିଦବ। ସେଇ ପାଟିଟା କଳା କରିବ ଆଉ ଗ୍ୟାସଟା ପୁରା ନ୍ୟାଚୁରାଲି ଗ୍ୟାସ୍ ଆସିବ। ସେଇ ଗ୍ୟାସଟା ଆମର ଦରକାର। ଶନି ଗୁଣ୍ଡି ଖାଇବ, କିଛି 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 ଟେନସନ୍ ନାହିଁ। ସେଟା ମୁଁ ପସନ୍ଦ କରେନି। ଏଇଟା ରାଉଳ ଗୁଣ୍ଡି, ରାଉଳ ଗୁଣ୍ଡି ଯଦି ଖାଇବ ତାହେଲେ ଅସଲି ଅସଲି ଦେଖିବ। ଅଳ୍ପ ଖାଇଲେ ବହୁତ ସାରା ଗୁଣ ଦିଏ।
ସେଇଟା କିଣିବ, ଅଲଗା କିଣିବନି।
ଆପଣମାନେ ଦେଖିପାରିଲେ, ମାନେ ମୂଳ କାରଣ ହେଉଛି ଗୁଣ୍ଡି, ଶନି ଭର୍ସେସ୍ ରାଉଳ, ତେଣୁ ଝଗଡ଼ା ହେଇଛି। ପତ୍ନୀଙ୍କର ଫେମସ୍ ହେଉଛି। ମ୍ୟାଡ଼ାମ, ଆପଣଙ୍କର କ'ଣ ଗୁଣ୍ଡିର ନାଁଟା?
ଶନି ଗୁଣ୍ଡି ଫେଭରେଟ୍।
ମୋ ପୁଅ ବୋଧେ ଆସିଗଲା। ଆବେ ଜିଣ୍ଟିକା କୁଆଡ଼େ ଗଲୁ ବେ ଜିଣ୍ଟିକା?
ଇଏ ହେଉଛି ରାଉଳ।
ସେ ସେତେବେଳେ ଦୋକାନ ଯାଇଛି, ସ୍କୁଲରେ ତାକୁ ଧରିକି ପଳେଇଛି, ମୋ ବିରୁଦ୍ଧରେ ସାକ୍ଷୀ ଦେବ ବୋଲି। ଜିଣ୍ଟିକା, ପଳେଇବା ବେ, କୁଆଡ଼େ ଅଛୁ?
ବାପାଲୋ ବାପାଲୋ, ଏଇ ଶନି ଗୁଣ୍ଡି ପାଇଲି।
ଶଳା ମୋ ପୁଅଟା ଭାରି ଭଲ। ଆବେ ପୁଅ, ଯା ହଉ, ମୋ ପୁଅଟା ଶଳା ଧରିକି ପଳେଇ ଆସିଲା। କ'ଣ କହିବି, ତୁ ମାକୁ ଦେଇକି ଏଥର ଖୁସି କରିକି ନେଇଯିବି ହେଲା। ତୁ ବ୍ୟସ୍ତ ହନା ଜମା, ଶନି ଗୁଣ୍ଡି ତ ଆଣିଛୁ। ଶଳା ମୋ ବିରୁଦ୍ଧରେ ଗୁଣ୍ଡି ଖାଇବ ତୁ। ମୋ ପୁଅ ପଳେଇ ଆସିଲୁ, ମୁଁ କୋଳରେ ବସିଦେଲି। ପୁଅ, ଏଟା ଦ।
ୟାକୁ ତ ଏଇ ବେଗରେ ପୁରେଇ ଘରକୁ ନେଇଯିବ, ଆଉ କାହିଁ ଏତେ ବସରେ ଭଡ଼ା ନବ?
ଏଇଟା ତ ମୁଁ କାନ୍ଦେଇବି ବସରେ। ଆମର ଅତି ବେଶୀରେ ୟାକୁ ବି ଗୋଟେ ଟିକେଟ୍ ଏଇନା ମାଗିବି। ତାହେଲେ ପତ୍ନୀ ଇଏ ମୋର ମାଇପା ଯିବ, ମାଇପା ସିଏ ମୋ ସହିତ ଯିବ। ଗୋଟେ ଟିକେଟ୍ ସିଏ ନେବ, ମୁଁ ଗୋଟେ ଟିକେଟ୍ ନେବ। ୟାକୁ କାହିଁ ଗୋଟେ ଟିକେଟ୍ ଦେବୁ ବେକାରରେ? ବେଗରେ, ପାଣ୍ଡୁ ବେଗରେ ପୁରେଇବି, ସିଧା ଘରକୁ ବସରେ ଧରିକି ଯିବି। କିଛି ଟେନସନ୍ ନାହିଁ, ଆରାମସେ କୁଲ ମାଇଣ୍ଡରେ ଯିବି। କାହିଁ 10 ଏଇ ପଇସାରେ ତ ମୁଁ ଖାଇଦେବି।
ଆପଣମାନେ ଦେଖୁଥିବେ, ପାଣ୍ଡୁ ବେଗର ବି ଉପକାରିତା ଅଛି ଯେ ବେଗରେ ପିଲାଙ୍କୁ ପୁରେଇକି ଆରାମସେ ବସରେ ଯାତ୍ରା କରିପାରିବେ।
ଚୋର ଭାବିକି ଯଦି ଧରିଲେ ତାହେଲେ ମୁଁ ପିଟା ବୟ ଖାଇବି। ସେଥିପାଇଁ ମୁଁ ଟିକେ ଚେନ୍ ଟିକେ ମାରୁଛି। ଏଟାକୁ ଚେନ୍ ଗୋଟେ ବନେଇବି, ତାପରେ ନେଇକି ଯିବି ଏଟାକୁ।
ନିଶ୍ଚୟ ଆଜ୍ଞା।
ଲୁଗା ଗୁରା ପୁରେଇ ଦେବି ତା ସହିତ ଗୋଟେ।
ମତେ ଟିକେ ଗୁଣ୍ଡି ଦେଲ ବଇଟା।
ହଁ ଲୋ, ତୁ ନେ। ମୁଁ ମୋର ଦୁଃଖଟା, ମୋର ଇଏଟା ବୁଝିପାରିଲି, ତୁ ନେ ଏଥର।
ସେ ପାଣ୍ଡୁ ଦୁଃଖ ମୁଁ ବୁଝିପାଇଲି। ମତେ ଟିକେ କେମା ଦେ, କେମା ଦେଇଦେ ଟିକେ।
କେମା ମୁଁ ତତେ ଦେଇ ସାରିଲି।
ଆରେ, ଏମିତି କଣ ଦୂରରେ ବସିକି କହିବେ? ଆଉ ପାଖକୁ ଯାଅ, କ୍ଷମା ମାଗ, ଯାଅ ତାକୁ, ଯାଅ ପାଖକୁ ଯାଅ, କ୍ଷମା ମାଗ।
ଆବେ ଯାହା ବି ପୁଅଟା କେମା ଟିକେ ମାଗି ଦେଇକି ଆଣି ଯା। କେମା ଟିକେ ମାଗିକି ଭଲ କି କେମା ମାଗିକି ଆଣି, ମୋ ପାଇଁ ବି ପର୍ସନାଲ ଟିକେ ଆଣି
ତ ବସ, ଆପଣ ଟିକେ କ୍ଷମା ମାଗନ୍ତୁ ଆପଣ ପତିକି।
ଟିକେ କେମା ଦେବି ଦେ।
ଏଇ କେମା ତୋତେ ଦେଇ ସାରିଛି। ଏଇଟା ତୁ କେମା ଯଦି ଖାଇବୁ ତାହେଲେ କେମା ରହ, ମୋ କେମା ମୁଁ ଟିକେ ଖାଇବି।
ତ ଆପଣମାନେ ଦେଖିପାରିଲେ ଯେ ୟାଙ୍କର ବୁଝାମଣା ହେଇଗଲା। ତ ଆମ ଚ୍ୟାନେଲକୁ ଏଥର ସବସ୍କ୍ରାଇବ କରନ୍ତୁ। ଆଉ ଦେଖିପାରୁଥିବେ ମାନେ ଏ ଶୋରେ ଯେ ଦୁଇଟି ପତି ପତ୍ନୀ ତାଙ୍କର ରାଉଳ ଗୁଣ୍ଡି ଆଉ ତାଙ୍କର ଶନି ପାଇଁ ଝଗଡ଼ା ହେଇଥିଲା। ତ ମୁଁ ଏତିକି କହୁଛି, ଆପଣମାନେ ବି ଶନି ଗୁଣ୍ଡି ଖାଆନ୍ତୁ ଆଉ ରାଉଳ ଗୁଣ୍ଡି ଖାଆନ୍ତୁ, କିନ୍ତୁ ବେଶୀ ଖାଆନ୍ତୁନି, କଳ ଖାଇଯିବ। ରହିଲି।
ଆରେ ଆରେ ଆରେ, କଣ ସରେଇ ଦଉଛୁ? ମୁଁ କିଛି କହିନି, ତୁ ସରେଇ ଦେବୁ? ଆଁ, ମୁଁ ପଇସା ଆଗେ ଯୋଉ ବସ୍ ଭଡା ମତେ ଡାକିଦେଲୁ, ତୁ ଟିଆରପି ପାଇବୁ, ମୁଁ ଗୋଟେ ଡାକି ଦେଇକି ଗୋଟେ ଟକୁଛି। ପଇସା ଆଗେ ମୁଁ ବସ୍ ଭଡା ଦେ।
ଦଉଛି, ଦଉଛି।
ତିନି ଜଣଙ୍କର ଦବୁ, ମୁଁ କିନ୍ତୁ 2 ଜଣଙ୍କର ଦେଇକି ଯିବି।
ଏଇଠୁ ନେଇଯାଅ ସେଇଠୁ, ହଁ।
ନହେଲେ ହାଣିଥାନ୍ତି ମୁଁ ଏଇଠି।
ନାଇଁ ନାଇଁ,
ଏଇଠି ହଣା ଖାଇକି ଯିବି ନା, ସରି, ହଁ ନା, ହାଣି ଦେଇକି ଯିବି।
ଆପଣ ସେଇଟା ଭିତରେ ରଖନ୍ତୁ, ଆପଣଙ୍କ ପିଲା ଛୁଆକୁ ଧରିକି ଯାଆନ୍ତୁ।
ଚାଲ ଇଏ ଗାଇତି ଚାଲ।
ଏଇ ପିଲାଟାକୁ ନେଇଯାଅ।
ଏଠି ବସ। ମୁଁ କୁକୁରଟା ବି ପଳେଇ ଆଇଛି ଶଳା, କେତେ ବଞ୍ଚିବି।
ଆପଣଙ୍କର ତ ଏଠି ଭୋଜି ଖାଇବା ହଉଛି, ସମସ୍ତଙ୍କୁ ଧରିକି ପଳେଇ ଆସନ୍ତୁ, ଖାଇକି ଯାଇଥାନ୍ତେ।
ପୁଅ, ତୁ ଚାଲିଲୁ। ତୁ ବସ୍ ଭଡ଼ାଟା ମୁଁ ତୋତେ ଆଉ ଦେବିନି।